ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରେ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି ମୋହନ ମାଝୀ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରୂପରେଖକୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟରେ ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେଉଁ ନୂଆ ମୁହଁ ସାମିଲ ହେବେ, କାହାର ବିଭାଗ ବଦଳିବ, କିଏ ବାଦ୍ ପଡ଼ିବେ, ଏବେ ତାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ମୋହନଙ୍କ ସାକ୍ଷାତ କାଳରେ ଓଡ଼ିଶାର ମହତ୍ୱାକାଂକ୍ଷୀ ଭିଜନ ଡକୁମେଣ୍ଟ 2036 ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା 2036 ସୁଦ୍ଧା ବିକାଶ ଏବଂ ସମୃଦ୍ଧିର ହବ୍ ହେବ ବୋଲି ଆଶା ରଖାଯାଇଛି। ଭିତ୍ତିଭୂମିର ବିକାଶ, ଶିଳ୍ପର ଅଗ୍ରଗତି ଏବଂ କଲ୍ୟାଣମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସୁସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଏବଂ ଅତୁଟ ସମର୍ଥନ ନିମନ୍ତେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିତରେ କ'ଣ ଆଲୋଚନା ହୋଇଛି? ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କି ଭିଜନ ଡକୁମେଣ୍ଟ 2036କୁ ନେଇ ମଧ୍ୟ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି?
ଦେଖନ୍ତୁ ରାଧେଶ୍ୟାମ, ସବୁଠୁ ବଡ ଖବର ହେଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଆଲୋଚନା କଲେ, ସେଥିରେ ଯାହା ସୂତ୍ରରୁ ଜଣାପଡୁଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ତାଙ୍କୁ ଗ୍ରୀନ ସିଗ୍ନାଲ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି। ଆପଣ ଜାଣିଥିବେ, ଗଲା ବର୍ଷକ ଭିତରେ ଛଅ ଛଅ ଥର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି। ମୋହନ ମାଝୀଙ୍କୁ ସମସ୍ତଙ୍କ ସମ୍ମୁଖରେ ଭୂୟସୀ ପ୍ରଶଂସା କରିଛନ୍ତି, ତାଙ୍କର କାର୍ଯ୍ୟକୁ, ତାଙ୍କର କ୍ୟାବିନେଟର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କିନ୍ତୁ ଯେମିତି ଆପଣ ଜାଣିଥିବେ, ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳରେ ଆହୁରି ଛଅଟି ପଦବୀ ଖାଲି ରହିଛି। କିଛିଟା ମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ହୁଏତ ତାଙ୍କୁ ବଦଳା ଯାଇପାରେ, କିଛି ନୂଆ ମୁହଁ ଙ୍କୁ ସାମିଲ କରାଯାଇପାରେ ଏବଂ ଏଇ ଯୋଉ ଛଅଟି ଖାଲି ଆସନ ମନ୍ତ୍ରିତ୍ୱର ଅଛି, ସେଠିକି ମଧ୍ୟ ଭରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଗ୍ରୀନ ସିଗ୍ନାଲ ଦେଇଛନ୍ତି। ତାପରେ ଆପଣ ଦେଖିବେ, ଗତକାଲି ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଯୋଉ ପିତାଜୀଙ୍କର ଦଶାହ, ସେଠାରେ ସେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଲେ ଦିଲ୍ଲୀରେ ଏବଂ ତାପରେ ସଂଗଠନ ସମ୍ପାଦକ ବିଏଲ ଶଙ୍କର ବିଏଲ ଙ୍କୁ ଭେଟିଲେ ଏବଂ ତାପରେ ଯେ ସଂଗଠନ ମନ୍ତ୍ରୀ ଅଛନ୍ତି ତରୁଣ ଚୁଗ, ତାଙ୍କୁ ମଧ୍ୟ ଭେଟିଛନ୍ତି। ଏବଂ ଆପଣ ଜାଣିଥିବେ ରାଧେଶ୍ୟାମ, ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ବାରମ୍ବାର ପ୍ରଶଂସା କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ କେନ୍ଦ୍ର ରାଜ୍ୟର ସମ୍ପର୍କ ଏବଂ ରାଜ୍ୟର ଉନ୍ନତି, ପ୍ରଗତି ଏବଂ ସମୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କର ଅବଦାନ ଏବଂ ସହଯୋଗ ସେ କାମନା କରିଛନ୍ତି। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ହେଲା ଯେ ଯିଏ ଅଛନ୍ତି ପ୍ରଦେଶ ଅଧ୍ୟକ୍ଷ, ନବନିର୍ବାଚିତ ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ, ସିଏ ମଧ୍ୟ ଦିଲ୍ଲୀରେ ରହି ଅନେକ ନେତାଙ୍କୁ ଭେଟ କରୁଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଗତକାଲି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ, 2036ର ଯୋଉ ଭିଜନ ଡକୁମେଣ୍ଟ ଦେଇଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ମନମୋହନ ସାମଲ ମଧ୍ୟ କହିଛନ୍ତି, ସଂଗଠନର ସଂଗଠନାତ୍ମକ ସମ୍ପୂର୍ଣ୍ଣ ସମର୍ଥନ ମୋହନ ମାଝୀଙ୍କି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ଗ୍ରୀନ ସିଗ୍ନାଲ ପାଇଲା ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହଉ।
ତ ଗ୍ରୀନ୍ ସିଗ୍ନାଲ ମିଳିସାରିଛି, କିନ୍ତୁ ଏଥିରେ କେବେ ସମ୍ପ୍ରସାରଣ ହେବ, କେବେ ସୁଦ୍ଧା କିଏ କିଏ ସାମିଲ ହେବେ ଏବଂ ଏ ବାବଦରେ ମଧ୍ୟ କ'ଣ କିଛି ସେ ଚିତ୍ର ଦେଖିବାକୁ ମିଳିବ, ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ।